ଥରେ ଏକ ଲୋକ ବାଟରେ ଯାଉଥିବା ବେଳେ ସନ୍ଧ୍ୟାବେଳ ସମୟରେ ଦେଖିଲା, ଏକ ଠେକୁଆ ଛୁଆ କିଆ ବୁଦାରୁ ବାହାରି ଆସି ଅନ୍ୟ ଗୋଟାଏ ବୁଦା ମୂଳେ ଲୁଚିକିରି ବସିଗଲା। ତା ମନରେ ଲୋଭ ଜାଗ୍ରତ ହେଲା, ଏ ଛୁଆଟାକୁ ନେବି, ଘରେ ପାଳିବି, ଭଲ ମନ୍ଦ କରିବି। ଏଇ କଥା ଚିନ୍ତା କରୁଥିବା ସମୟରେ ଆଉ ଗୋଟାଏ ଛୁଆ ରାସ୍ତା ଉପରକୁ ବାହାରି ଆସିଲା ଏବଂ ତା ପଛେ ପଛେ ଏକ ବିଲୁଆ ଦୌଡ଼ିକିରି ଆସି ସେ ଠେକୁଆ ଛୁଆଟାକୁ ମାଡ଼ି ବସିଲା। ଲୋକଟି ଦ୍ୱନ୍ଦ୍ୱରେ ପଡ଼ିଗଲା, ସେ ଠେକୁଆ ଛୁଆଟିକି ରକ୍ଷା କରିବ ନା ଇଏ ଠେକୁଆ ଛୁଆକୁ ଧରି ଘରକୁ ନେବ। ତାର ବିବେକ ଏବଂ ଲୋଭ ମଧ୍ୟରେ ସଂଗ୍ରାମ ଚାଲିଲା। କିନ୍ତୁ ତାର ବିବେକ ସେଠି କହିଲା ଯେ ନା ନା, ଏଠି ତୋର କର୍ତ୍ତବ୍ୟ ହେଉଛି ଯେ ଛୁଆକୁ ରକ୍ଷା କରିବା। ସେ ହଠାତ୍ ଡେଇଁ ପଡ଼ି ବିଲୁଆ ଉପରୁ କୁଦା ମାରିବାରୁ ବିଲୁଆଟି ଛୁଆଟିକି ଛାଡ଼ି ଚାଲିଗଲା ଏବଂ ଛୁଆଟିର ଜୀବନ ରକ୍ଷା ହେଲା। ଏଠି ପ୍ରମାଣ ହେଲା ଯେ ପ୍ରକୃତରେ ନିଜର ମହତ୍ୱାକାଂକ୍ଷା ବା ଲୋଭଠାରୁ ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ସବୁଠାରୁ ବଡ଼ କଥା। ଯେ ଗୋଟେ ସଙ୍କଟ ସମୟରେ ଜଣଙ୍କର ଜୀବନ ରକ୍ଷା କରିବା ହେଉଛି ସବୁଠାରୁ ବଡ଼ କଥା, ନିଜର ଲୋଭ ଏବଂ ମହତ୍ୱାକାଂକ୍ଷାକୁ ତ୍ୟାଗ କରି। ତେଣୁ ମହତ୍ୱାକାଂକ୍ଷା ଆଗରେ, ନିଜର ଲୋଭ ଆଗରେ ପ୍ରକୃତରେ ନିଜର କର୍ତ୍ତବ୍ୟ ଯଦି କରାଯାଏ, ବିବେକ ଅନୁବୋଧିତ କର୍ତ୍ତବ୍ୟ କରାଯାଏ, ତାହା ହିଁ ହେବ ମନୁଷ୍ୟତାର ପ୍ରମାଣ।